କୁହାଯାଏ ଯେ ସୃଜନ କାଳରେ ମହାସରସ୍ୱତୀ, ପାଳନ ବେଳେ ମହାଲକ୍ଷ୍ମୀ ଓ ବିନାଶ କାଳରେ ମହାକାଳୀ ରୂପରେ ପୂଜିତା। ବିନାଶ କାଳରେ ମା ଧାରଣ କରନ୍ତି ମହାକାଳୀ ରୂପ, ଯେଉଁ ରୂପ ଧାରଣ କରିଥିଲେ ମହିଷା ସଂହାର ବେଳେ। ସେତେବେଳେ ତାଙ୍କର ରୂପ ଥିଲା ଶ୍ୟାମା, ମୁକ୍ତକେଶୀ, କ୍ରୋଧରେ ଆଖି ରକ୍ତରଞ୍ଜିତ, ହସ୍ତରେ ଖଣ୍ଡା ଓ ଖର୍ପର ଇତ୍ୟାଦି ଅସ୍ତ୍ର, ଗତି ଅତ୍ୟନ୍ତ କ୍ଷିପ୍ର, ସାଥିରେ ଅନେକ ସହଚରୀ। ମର୍ତ୍ତ୍ୟଗର୍ଭୀ ମହିଷାର ଅତ୍ୟାଚାରରେ ଯେତେବେଳେ ମେଦିନୀ କମ୍ପିଲା ଓ ତ୍ରିଭୁବନ ଥରହର ହେଲା, ତାର ମୁକାବିଲା କରିନପାରି ଶକ୍ତିଙ୍କ ଶରଣାପନ୍ନ ହେଲେ ଦେବତାମାନେ। ସେମାନଙ୍କ ଅନୁରୋଧ ଏଡ଼ି ନପାରି ଦୁଷ୍ଟ ସଂହାର ନିମନ୍ତେ କାତ୍ୟାୟନୀ ରୂପ ଧାରଣ କଲେ ଶକ୍ତିମୟୀ ମା। ସମର ଭୂମିରେ ସାମ୍ନାସାମ୍ନି ହେଲେ ମା ଓ ପୁଅ। କିନ୍ତୁ ପୁଅର ପରାକ୍ରମ ଆଗରେ ବାରମ୍ବାର ପରାହତ ହେଲେ ମାର ସମସ୍ତ ଚେଷ୍ଟା। ଅଜ୍ଞାତ୍ୟା ମହିଷାସୁରକୁ ମୋହାଚ୍ଛନ୍ନ କରିବା ପାଇଁ ବିବସନା ହେଲେ ମା। ପ୍ରଦର୍ଶନ କଲେ ସୃଜନ ଓ ସୃଷ୍ଟିର ଉଲଗ୍ନ ସତ୍ୟ। ସେ ଦିବ୍ୟ ଜ୍ୟୋତିକୁ ଚାହିଁପାରିଲାନି ପ୍ରବଳ ପ୍ରତାପୀ ମହିଷାସୁର। ମୁହୂର୍ତ୍ତକ ମଧ୍ୟରେ ଚୂର୍ଣ୍ଣ ହେଲା ତାର ଦର୍ପ, ସାମର୍ଥ୍ୟ ଓ ଅହଙ୍କାର। ଅସୁର ଉଲଣ୍ଡିତ ହେଲା ଅତି ଅସହାୟ ଭାବରେ। ମା ଆଖି ସାମ୍ନାରେ ପଡ଼ି ରହିଲା ତ୍ରିଭୁବନ ବିଜୟୀ ପୁତ୍ରର ନିର୍ଜୀବ ଶରୀର। ସହିପାରିଲେନି ସ୍ନେହମୟୀ ମା। ବିଳପି ଉଠିଲା ଅନ୍ତରାତ୍ମା। ପାଗଳ କରିଦେଲା ମାତୃତ୍ୱର ମୋହ। ସେ ଯୁଆଡ଼େ ଚାହିଁଲେ ତାଙ୍କ କ୍ରୋଧ ଜର୍ଜରିତ ଆଖି ଆଗରେ ନାଚି ଉଠିଲା ଦୁରାଚାରୀ ମହିଷାର ରୂପ। ତାଙ୍କ ଦୃଷ୍ଟିରେ ସବୁ ପୁଅ ପାଲଟିଗଲେ ମହିଷା। କ୍ରୋଧ ଉପରୁ ନିୟନ୍ତ୍ରଣ ହରାଇ ଧାରଣ କଲେ ସଂହାରିଣୀ ମୂର୍ତ୍ତି। ଦେବୀଙ୍କୁ ଶାନ୍ତ କରିବାର ଅନ୍ୟ କିଛି ଉପାୟ ନ ଦେଖି ଲୋଡ଼ିଲେ ମହାଦେବଙ୍କର ସହଯୋଗ। ଦେବୀଙ୍କର ଗନ୍ତବ୍ୟର ଦିଗ କଳି ଉର୍ଦ୍ଧ୍ୱମୁଖ ହୋଇ ଶୋଇପଡ଼ିଲେ ମଝି ରାସ୍ତାରେ। ଫୁଲ ସାଜିଲା ଦେବୀଙ୍କ ଗତିର ପ୍ରତିବନ୍ଧକ। ଫୁଲକୁ ଦେଖୁ ଦେଖୁ ଶାନ୍ତ ପଡ଼ିଗଲା ମନ। ଫୁଲଟି ଧରିବାକୁ ବଢ଼ାଇ ଦେଲେ ହାତ। ଅଜାଣତରେ ପାଦ ପଡ଼ିଗଲା ସ୍ୱାମୀଙ୍କ ଛାତିରେ। ଫେରିଆସିଲା ଚୈତନ୍ୟ, ଦୂରେଇଗଲା ଉନ୍ମାଦନା। ଶକ୍ତି ହେଲେ ଶାନ୍ତ, ବରଦା ମୁଦ୍ରା ଓ ଅବଚଳିତ। ଆଜି ସେଇ ଶକ୍ତିମୟୀ ମାଙ୍କର ଆରାଧନା ମହାକାଳୀ ରୂପରେ। ଭାରତରେ ଯେଉଁଦିନ ଦୀପାବଳି ପର୍ବ ପାଳନ କରାଯାଏ, ସେହିଦିନ ପୂର୍ବ ଭାଗରେ ବଙ୍ଗଳା, ଆସାମ, ବିହାର ଓ ଓଡ଼ିଶାରେ ମା କାଳୀଙ୍କର ବିଶେଷ ପୂଜା କରାଯାଇଥାଏ। ମା କାଳୀ ଦଶ ମହାବିଦ୍ୟା ମଧ୍ୟରୁ ଅନ୍ୟତମ ଓ ଦେବୀ ଦୁର୍ଗାଙ୍କର ଶକ୍ତିଶାଳୀ ସ୍ୱରୂପ। କାଳରୂପୀ ଶିବଙ୍କର ଶକ୍ତି କାଳୀ ନାମରେ ମଧ୍ୟ ପରିଚିତ। ମାଙ୍କ ସ୍ୱରୂପ କୃଷ୍ଣକାୟ, ଚତୁର୍ଭୁଜା, ଲୋଳଜିହ୍ୱା, ମୁଣ୍ଡମାଳ ଧାରିଣୀ, ଅନ୍ୟଟି ଖଡ଼ଗରେ ଶୋଭିତ, ତୃତୀୟଟି ତ୍ରିଶୂଳ ଧାରଣ କରି ପାପୀ ରାକ୍ଷସମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରେ ଏବଂ ଚତୁର୍ଥଟି ଭକ୍ତମାନଙ୍କୁ ଅଭୟ ମୁଦ୍ରାରେ ଆଶ୍ୱାସନା ଓ ଆଶୀର୍ବାଦ ଦେଇଥାଏ। ମାଙ୍କ ପୂଜାରେ ଲାଲ ଫୁଲ, ଚାଉଳ, ଚନ୍ଦନ, ସିନ୍ଦୁର, ଦୁବ, ଧୂପ ଓ ଝୁଣା ଆଦି ବ୍ୟବହାର କରାଯାଏ। ପ୍ରସାଦ ରୂପେ ମିଷ୍ଟାନ୍ନ ଓ ଫଳ ଭୋଗ କରାଯାଏ। ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୀପାବଳିକୁ କାଳୀପୂଜା କୁହାଯାଏ। କାଳୀପୂଜାକୁ ଶ୍ୟାମା ପୂଜା ବୋଲି ମଧ୍ୟ କୁହାଯାଏ। ପୌରାଣିକ କାହାଣୀ ଅନୁଯାୟୀ ଏହି ଦିନ ମା କାଳୀ 24,000 ଯୋଗିନୀଙ୍କ ସହିତ ପ୍ରକଟ ହୋଇଥିଲେ। ସମସ୍ତ ବିକାର ଏବଂ କଷ୍ଟକୁ ଦୂର କରିବା ପାଇଁ କାଳୀ ମାଙ୍କୁ ପୂଜା କରାଯାଏ। ଏହି ଦିନ ଲୋକମାନେ ସମସ୍ତ ନକାରାତ୍ମକ ଶକ୍ତିକୁ ଜାଳିଦେବା ପାଇଁ ଦୀପଦାନ କରନ୍ତି, କାରଣ ଖରାପ ଶକ୍ତିରୁ ମୁକ୍ତି ପାଇବା ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। ବିଶ୍ୱାସ କରାଯାଏ ଯେ ମଧ୍ୟରାତ୍ରିରେ ମା କାଳୀଙ୍କୁ ପୂଜା କଲେ ସମସ୍ତ ଦୁଃଖ ଓ ଯନ୍ତ୍ରଣା ଦୂର ହୋଇଥାଏ। Bureau report, Live Life Odia.